ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁନିତା। ନବରଙ୍ଗପୁରରେ ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ।
ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ଉମରକୋଟ ପୋଲିସ ପକ୍ଷରୁ ଟ୍ରାଫିକ ଜନସଚେତନ ଅଭିଯାନ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ସ୍କୁଲର ଶତାଧିକ ଛାତ୍ରଛାତ୍ରୀ ଯୋଗଦେଇ ନୂତନ ବସ୍ଷ୍ଟାଣ୍ଡରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ବ୍ୟାନର ଧରି ସଡ଼କ ସୁରକ୍ଷା ଜୀବନ ରକ୍ଷା, ହେଲମେଟ୍ ପିନ୍ଧନ୍ତୁ ଜୀବନ ବଞ୍ଚାନ୍ତୁ, ଟ୍ରାଫିକ ନିୟମ ମାନନ୍ତୁ, ମଦ ପିଇ ଗାଡ଼ି ନ ଚଳାନ୍ତୁ, ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଳାନ୍ତୁର ନାରା ଦେଇ ଲୋକଙ୍କୁ ସଚେତନ କରିଥିଲେ। ଏହି ଶୋଭାଯାତ୍ରାରେ ଉମରକୋଟ ଥାନା ଆଇଆଇସି ଉମେଶ ସାହୁ, ଏସ୍ଆଇ ପରଶୁରାମ ସାହୁ, ଶିକ୍ଷକ ଦିଲ୍ଲୀପ ପଟ୍ଟନାୟକ, ମିଲୁ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ଦାଦନ ଖଟିବାକୁ ଯାଇ ଓଡିଆପୁଅର ଫେରିଲା ଶବ।
ସରୁନି ଦାଦନ ଦୁଃଖ, ଦାଦନ ଖଟିବାକୁ ଯାଇ ଓଡ଼ିଆ ପୁଅର ଫେରିଲା ଶବ ହୋଇ ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ପଳସମା ଗ୍ରାମର ଗୋକୁଳ ମାଝୀଙ୍କ ପୁଅ ସତ୍ୟବ୍ରତ ମାଝୀଙ୍କର କାଲି ହାଇଦ୍ରାବାଦରେ ଏକ ହସ୍ପିଟାଲରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ସତ୍ୟବ୍ରତ ହାଇଦ୍ରାବାଦର କୌଣସି ଘରୋଇ କମ୍ପାନୀରେ କାମ କରୁଥିଲେ। ଗତ କିଛି ଦିନ ହେବ ଦେହ ଅସୁସ୍ଥ ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ଦିନ 1:30ରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏପରି ଏକ ଦୁଃଖଦ ଖବର ଶୁଣି ପରିବାର ଏବଂ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗତକାଲି ସନ୍ଧ୍ୟାରେ ତାଙ୍କର ମରଶରୀର ଘରେ ପହଞ୍ଚିଛି ବୋଲି ଜଣାପଡ଼ିଛି। ଦେବଗଡ଼ ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତେନ୍ତୁଳିଖୁଣ୍ଟିଠାରେ ମର୍ମନ୍ତୁଦ ସଡକ ଦୁର୍ଘଟଣା, ୨ ମୃତ।
ତେନ୍ତୁଳିଖୁଣ୍ଟି ଥାନା କୁର୍ମାକୋଟ ନିକଟସ୍ଥ ଇଲେକ୍ଟ୍ରିକ୍ କଲୋନୀ ଶ୍ରୀ ରାମ ମନ୍ଦିର ସମ୍ମୁଖରେ ଦୁଇ ବାଇକ୍ ମୁହାଁମୁହିଁ ହୋଇ ପରସ୍ପରକୁ ଦୁଇ ବାଇକ୍ ପିଟି ହୋଇଯାଇଥିଲେ। ଘଟଣାସ୍ଥଳରେ ଦୁଇ ବାଇକ୍ ଚାଳକଙ୍କର ମୃତ୍ୟୁବରଣ କରିଥିଲେ। ଗୋଟିଏ ପଲସର ବାଇକ୍ରେ ତିନି ଜଣ ଯୁବକ ନବରଙ୍ଗପୁର ଡାଇଭଟା ଗ୍ରାମର ବୋଲି ଜଣାପଡ଼ିଥିଲା। ଡାଇଭଟାରେ ମୃତ୍ୟୁବରଣ କରିଥିବା ଯୁବକ ଗୁରୁ ସୋନା, ଯାହାଙ୍କର ବୟସ 30ରୁ 32 ବର୍ଷ ବୋଲି ଜଣାପଡ଼ିଛି। ତାଙ୍କ ସାଥିରେ ଥିବା ଦୁଇ ସାଥୀ ଏଡମିତ ଡଙ୍ଗରି ଏବଂ ତପନ ସୁନା ଗୁରୁତର ହୋଇଥିଲେ। ତାଙ୍କୁ ସ୍ଥାନୀୟ କୁର୍ମାକୋଟବାସୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲେ। ସେଥିରେ ଜଣାପଡ଼ିଥିଲା ଯେ ମୃତ ଗୁଡୁ ସୁନାଙ୍କର ଗୋଟିଏ ପୁଅ ମଧ୍ୟ ଅଛି। ମୃତ ଗୁଡୁ ସୁନା ଗୁରୁତର ତପନ ସୁନାଙ୍କର ବାହାଘର ନିମନ୍ତେ ବାଜା ପାଇଁ ବହଣା ଦେବା ପାଇଁ ଇନ୍ଦ୍ରାବତୀ ଯାଇ ଫେରୁଥିଲେ ଏବଂ ସେଥିମଧ୍ୟରୁ କୁର୍ମାକୋଟ ସ୍ଥିତ ଇଲେକ୍ଟ୍ରିକ୍ କଲୋନୀ ନିକଟସ୍ଥ ଶ୍ରୀ ରାମ ମନ୍ଦିର ଆଡ଼ୁ ପୂଜାରୀଗୁଡ଼ା ଗ୍ରାମର ଲୋକ ମାଝୀଙ୍କର ପୁଅ, ଯିଏକି ମୃତ୍ୟୁବରଣ କଲେ, ଉମେଶ ମାଝୀ, ଯାହାଙ୍କର ବୟସ 20ରୁ 22 ବର୍ଷ, ଶ୍ରୀ ରାମ ମନ୍ଦିର ଆଡ଼ୁ ଯାଇଥିଲେ। Bureau report, Odisha mobile TV.
ଉମରକୋଟରେ ଫକୀରମୋହନ ପଠନଶାଳାରେ ଦ୍ୱାଦଶ ସ୍ୱନକ୍ଷତ୍ର ମେଳା ପାଳିତ।
ସ୍ଥାନୀୟ ଫକୀରମୋହନ ପଠନଶାଳାର ବ୍ୟାସକବି ଫକୀରମୋହନ ଜୟନ୍ତୀ ପାଳନ ସହ ଅନୁଷ୍ଠାନର ଦ୍ୱାଦଶ ସ୍ୱନକ୍ଷତ୍ର ଦିବସ ପାଳନ ହୋଇଯାଇଛି। ଏହି ଅବସରରେ କବିତା ପାଠୋତ୍ସବ, ଆଲୋଚନା ଚକ୍ର, ମକର ମେଳନ, ପୁସ୍ତକ ଉନ୍ମୋଚନ, ସ୍ମୃତି ସମ୍ମାନ ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ ଅଧିବେଶନରେ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ସ୍ଥାନୀୟ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଉପେନ୍ଦ୍ର ଦୀପଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଇନ୍ଦ୍ରାବତୀରୁ କବି ବଲ୍ଲଭ ରାଉତ ଆସି ଯୋଗ ଦେଇଥିଲେ। ଏବିଇଓ ରମେଶ ଟାକ୍ରି, ଶିକ୍ଷିକା ପ୍ରଭାତୀ ଦେବନାଥ, ଶିକ୍ଷକ ବିବେକାନନ୍ଦ ପଟ୍ଟନାୟକ, ଅଧ୍ୟାପକ ପରୀକ୍ଷିତ ସାହୁ, ଅଧ୍ୟାପିକା ଭାଗ୍ୟଲତା ପାଣିଗ୍ରାହୀ କବିତାଗୁଡ଼ିକର ସଂଯୋଜନା କରିଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାର ଶତାଧିକ କବି ସ୍ୱରଚିତ କବିତା ପାଠ କରିଥିଲେ। ସ୍ଥାନୀୟ ତହସିଲଦାର ଧର୍ମରାଜ ମାଝୀଙ୍କ ଅଧ୍ୟକ୍ଷତାରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ସାମ୍ପ୍ରତିକ ସମାଜରେ ଫକୀର ମୋହନଙ୍କର ସାହିତ୍ୟ କୃତିଗୁଡ଼ିକର ଭୂମିକା ସମ୍ପର୍କରେ ସର୍ବଶ୍ରୀ ସୁଭାଷ ଚନ୍ଦ୍ର ମିଶ୍ର, ଅବସରପ୍ରାପ୍ତ ପ୍ରାଧ୍ୟାପକ ପ୍ରେମାନନ୍ଦ ଦାସ, କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟର ଅଧ୍ୟାପିକା ଡକ୍ଟର ରୁଦ୍ରାଣୀ ମହାନ୍ତି ଏବଂ ଡାକ୍ତର ସୁରେନ୍ଦ୍ରନାଥ ଦାସ ଆଲୋକପାତ କରିଥିଲେ। ଚନ୍ଦ୍ରଭୁକ୍ତା କାର୍ଯ୍ୟକ୍ରମରେ ଟୁଟୁବାବୁ ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ପ୍ରଫୁଲ୍ଲ କୁମାର ରାଉତ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ମୁଖପତ୍ର ସାରସ୍ୱତ 2020 ଉତ୍କଳମଣି ବିଶେଷାଙ୍କ କବି ହୃଷିକେଶ ତ୍ରିପାଠୀଙ୍କ ରଚିତ ବ୍ୟଙ୍ଗାତ୍ମକ ଗଳ୍ପ ସଂକଳନ ମଶା ସମ୍ମିଳନୀ, ଲେଖକ ଫକୀରଚରଣ ପାଢ଼ୀଙ୍କ ରଚିତ ଦୁଇଟି ପୁସ୍ତକ ଭଦ୍ରା ଆଦିବାସୀଙ୍କର କଳା ସଂସ୍କୃତି ଏବଂ ନବରଙ୍ଗପୁର ଜିଲ୍ଲାର ଦେଶିଆ ନାଟ ଉନ୍ମୋଚିତ କରାଯାଇଥିଲା। ଉନ୍ନୀତ ଉଚ୍ଚ ବିଦ୍ୟାଳୟର ସ୍ୱାମୀ ବିବେକାନନ୍ଦ ବିଦ୍ୟାମନ୍ଦିର ଉମରକୋଟର ନବମ ଶ୍ରେଣୀର ସୋହମ ରାଜଗୁରୁ ଏବଂ ପ୍ରତୀକ୍ଷା ମହାନ୍ତି ଯଥାକ୍ରମେ ସୁରେନ୍ଦ୍ର ଚନ୍ଦ୍ର ପରିଡ଼ା ଏବଂ ପୁଷ୍ପାଞ୍ଜଳି ପରିଡ଼ା ସ୍ମୃତି ସମ୍ମାନ ପାଇଥିଲେ। କାର୍ଯ୍ୟକ୍ରମର ଉଦ୍ଘାଟନ ଉମରକୋଟର ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ କରିଥିବା ବେଳେ ସଭାକାର୍ଯ୍ୟ ପରିଚାଳନା ପ୍ରଦୀପ କୁମାର ମିଶ୍ର କରିଥିଲେ। ସଭାକାର୍ଯ୍ୟ ଶେଷରେ ଶ୍ରୀନିବାସ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଅପରାହ୍ନରେ ସ୍ଥାନୀୟ ଗୁରୁକୃପା ମହାବିଦ୍ୟାଳୟ ଗୋଷ୍ଠୀ ଶିକ୍ଷା ଏବଂ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ରର ଛାତ୍ରଛାତ୍ରୀ ଏବଂ ସ୍ୱାମୀ ବିବେକାନନ୍ଦ ବିଦ୍ୟାମନ୍ଦିରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମର ପରିଚାଳନା ସର୍ବଶ୍ରୀ ଦିବାକର ପରିଡ଼ା, ମିତ୍ର କୁମାର ଶର୍ମା, କୃଷ୍ଣଚନ୍ଦ୍ର ବେହେରା, ଈଶ୍ୱରଚନ୍ଦ୍ର ବେହେରା, ଅନନ୍ତ ଚରଣ ସାହୁ, ଶାନ୍ତିଲତା ମହାନ୍ତି, ରାଜକିଶୋର ନାୟକ, ଗୀତାଞ୍ଜଳି ଦାସ ପ୍ରମୁଖ କରିଥିଲେ। ଉମରକୋଟର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରିଆମାଳରେ ଗଛକୁ ଧକ୍କା ଦେଲା ବାଇକ୍, ଜଣେ ମୃତ, ଜଣେ ଗୁରୁତର।
ଚକେଲମାରା ଗ୍ରାମ ନିକଟସ୍ଥ ରାଞ୍ଚି ବିଜୟୱାଡ଼ା ରାସ୍ତାରେ ଏକ ଗଛରେ ଏକ ବାଇକ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଜଣେ ଶିଶୁର ମୃତ୍ୟୁ ଘଟିଥିବା ବେଳେ ବାଇକ୍ ଚାଳକ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନ 2ଟା 30 ମିନିଟ୍ ସମୟରେ ସମ୍ବଲପୁର ଜିଲ୍ଲା ନାକଟିଦେଉଳି ଥାନା ଅନ୍ତର୍ଗତ ବିନ୍ଦୁପୁର ଗ୍ରାମର ହେମନ୍ତ ସାହୁଙ୍କର ପୁଅ ସୁରେନ ସାହୁ, ଯାହାଙ୍କର ବୟସ 20 ବର୍ଷ, ବୈଷ୍ଣବ ବାଗ ନାମକ ଜଣେ ଶିଶୁ ନିଜର ବାଇକ୍ ଯୋଗେ କ୍ରିକେଟ ଖେଳ ଦେଖିବାକୁ ଦେବଗଡ଼ ଜିଲ୍ଲା କୁଣ୍ଢେଗୋଳା ଥାନା ବୁଢ଼ାପାଳ ଗ୍ରାମକୁ ଯାଇଥିଲେ। ତେବେ ଚଢ଼େଇମାରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ବାଇକ୍ ଚାଳକ ସୁରେନ କୌଣସି କାରଣରୁ ହଠାତ୍ ଭାରସାମ୍ୟ ହରାଇବାରୁ ବାଇକ୍ଟି ରାସ୍ତାକଡ଼ରେ ଥିବା ଚାକୁଣ୍ଡା ଗଛରେ ପିଟି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ଶିଶୁ ବୈଷ୍ଣବଙ୍କର ମୃତ୍ୟୁ ଘଟିଥିବା ବେଳେ ସୁରେନ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଜନସାଧାରଣ ଆସି ଚିକିତ୍ସା ନିମନ୍ତେ ତାଙ୍କୁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଦେବଗଡ଼ ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରଙ୍ଗେଇଲୁଣ୍ଡାରେ ପୁରୀ ଗୋସ୍ୱାମୀ ମହାରାଜାଙ୍କ 107ତମ ବ୍ୟାସପୂଜା ଅନୁଷ୍ଠିତ।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଅଟୋନଗରସ୍ଥିତ ଶ୍ରୀ ଶ୍ରୀ ଗୌରାଙ୍ଗ ରାଧା ଗୋବିନ୍ଦ ଲକ୍ଷ୍ମୀ ନୃସିଂହ ପତିତପାବନ ମନ୍ଦିରରେ ପଞ୍ଚବାର୍ଷିକ ମହୋତ୍ସବ ଏବଂ 107ତମ ଶ୍ରୀଗୁରୁ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜାଙ୍କର ପାଦପଦ୍ମ ବ୍ୟାସପୂଜା ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜାଙ୍କର ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗତ 7 ତାରିଖରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଭାଗବତ ସପ୍ତାହ, କଥା ଯଜ୍ଞ, ନାମ ଯଜ୍ଞ, ଅନ୍ନ ଯଜ୍ଞ ହୋଇଥିଲା। ପ୍ରତିଦିନ ପୂର୍ବାହ୍ନ 9 ଘଣ୍ଟିକାଠାରୁ ମଧ୍ୟାହ୍ନ 12 ଘଣ୍ଟିକା ପର୍ଯ୍ୟନ୍ତ ତ୍ରିଦଣ୍ଡୀ ସ୍ୱାମୀ ଶ୍ରୀ ଶ୍ରୀମଦ୍ ଭକ୍ତିଚରଣ ପରମାର୍ଥୀ ମହାରାଜା ଭାଗବତ କଥା ପରିବେଷଣ କରୁଥିବା ବେଳେ ସନ୍ଧ୍ୟା ସମୟରେ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କର କଥା ପରିବେଷଣ କରୁଥିଲେ। ଏହି ପବିତ୍ର କାର୍ଯ୍ୟକ୍ରମଟିକୁ ଶ୍ରୀବାଦ ସତ୍ୟସ୍ୱରୂପ ବ୍ରହ୍ମଚାରୀ ସୁଧାକର ପ୍ରଭୁ ପରିଚାଳନା କରିଥିବା ବେଳେ ଭକ୍ତି କୁମକୁମ ଆଶ୍ରମ ମହାରାଜା ଭକ୍ତି ସୁନ୍ଦର ସନ୍ଥ ମହାରାଜା ଭକ୍ତି ଜୀବନ ଆଚାର୍ଯ୍ୟ ମହାରାଜା ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ପବିତ୍ର କାର୍ଯ୍ୟକ୍ରମରେ ଶହ ଶହ ସାଧୁସନ୍ଥ ଏବଂ ବୈଷ୍ଣବ ଯୋଗ ଦେଇଥିବା ବେଳେ ହଜାର ହଜାର ଭକ୍ତ ଭଗବାନଙ୍କର ଦର୍ଶନ ଏବଂ ଗୌର କଥା ଶୁଣିବାକୁ ଭିଡ଼ ଜମୁଥିଲା। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ଠାରେ 29 କେଜି ଗଞ୍ଜେଇ ଜବତ, ଗଞ୍ଜେଇ ମାଫିଆ ଗିରଫ।
ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଣ୍ଢେଇଗୋଳା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଦେବଗଡ଼ କୁଣ୍ଢେଇମାଳା ପୋଲିସର ମିଳିତ ଉଦ୍ୟମରେ ଏକ ସ୍କ୍ୱାଡ୍ ଗଠନ କରାଯାଇଥିଲା। ଗତକାଲି କୁଣ୍ଢେଇଗୋଳା ପୋଲିସ ତାଳଚେରରୁ ଦେବଗଡ଼କୁ ଗଞ୍ଜେଇ ଚୋରା କାରବାର କରୁଥିବା ଏକ ବଡ଼ ଗଞ୍ଜେଇ ମାଫିଆ ଟିମ୍କୁ ଧରିବାରେ ସୂଚନା ମିଳିଛି। 6 ଜଣ ଯୁବକଙ୍କୁ ଗିରଫ କରିବା ସହିତ ଏକ ବୋଲେରୋ, 3ଟି ବାଇକ୍, 29 କିଲୋ ଗଞ୍ଜେଇ ଯାହାର ମୂଲ୍ୟ 30,000 ଟଙ୍କା ଜବତ କରିଛି। କୁଣ୍ଢେଇଗୋଳା ପୋଲିସ ଏହି ମାମଲା ରୁଜୁ କରି ତଦନ୍ତ କରୁଥିବା ଜଣାପଡ଼ିଛି। ଦେବଗଡ଼ ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁର ବଡ଼ମା କଚେରୀ ଛକରେ ସଂକୀର୍ତ୍ତନ ମେଳା ପରିବେଷଣ ଅନୁଷ୍ଠିତ।
ନରସିଂହପୁର କଚେରୀ ଛକ ଶନିଶ୍ଚର ମନ୍ଦିର ପରିସରରେ ମକର ଯାତ୍ରା ଏବଂ ସଂକୀର୍ତ୍ତନ ପରିବେଷଣ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଢ଼ିଆ ଏବଂ ବଡ଼ଭୂଇଁ ସଂକୀର୍ତ୍ତନ ଦଳ ସଂକୀର୍ତ୍ତନ ପରିବେଷଣ କରିଥିଲେ। କମିଟିର ପ୍ରକାଶ ମହାପାତ୍ର, କାର୍ତ୍ତିକ ନାଥ, ସତ୍ୟବ୍ରତ ପଣ୍ଡା, ଜମେଶ୍ୱର କଡ଼ଗୁଲା ପ୍ରମୁଖ ପରିଚାଳନା କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମକର ସଂକ୍ରାନ୍ତି ପାଇଁ ଉତ୍ସବ ମୁଖରେ ମୟୂରଭଞ୍ଜ।
ମୟୂରଭଞ୍ଜ ଜିଲ୍ଲାର କୋଣ ଅନୁକୋଣରେ ଗଣପର୍ବ ମକର ସଂକ୍ରାନ୍ତିକୁ ସମସ୍ତେ ଧୁମଧାମରେ ପାଳନ କରୁଥିବା ବେଳେ କୁଡ଼ମୀ ସମ୍ପ୍ରଦାୟର ଟୁସୁ ପର୍ବ ଏହାର ଏକ ବିଶେଷତା ମଧ୍ୟ ବଜାୟ ରଖିବାକୁ ସଫଳ ହୋଇଛି। ଗତକାଲି ବଡ଼ି ଭୋରରୁ ଛୁଆଠାରୁ ବୁଢ଼ା ଏବଂ ମହିଳାମାନେ ବିଭିନ୍ନ ଜଳାଶୟରେ ସ୍ନାନ କରି ନୂତନ ବସ୍ତ୍ର ପରିଧାନ କରି ନିଆଁ ପୁଇଁବା ଏକ ଚିରାଚରିତ ପରମ୍ପରା ହୋଇଆସିଛି। ସେହିପରି ପରେ ବିଭିନ୍ନ ପିଠାପଣା ଖାଇବା ସହ ଚାଉଳକୁ ଗୁଣ୍ଡ କରି ମକର ଭୋଗ ପ୍ରସ୍ତୁତ କରାଯାଇଥିଲା। ତାକୁ ଜିଲ୍ଲାର ସମସ୍ତ ଲୋକେ ଖୁବ୍ ଖୁସିରେ ଖାଇଥାନ୍ତି। ସେହିପରି ବାଣ ଫୁଟାଇ ବିଭିନ୍ନ ମେଳା ମହୋତ୍ସବ ଅବସରରେ ଅନୁଷ୍ଠିତ ହୋଇଥାଏ। ଗତକାଲି ସେହିପରି ସୁବର୍ଣ୍ଣରେଖା ନଦୀ କୂଳରେ କୁଡ଼ମୀ ସମ୍ପ୍ରଦାୟର ଲୋକମାନେ ହଜାର ହଜାର ସଂଖ୍ୟାରେ ଯୋଗଦେଇ ନଦୀରେ ସ୍ନାନ କରି ଟୁସୁ ଦେବୀଙ୍କର ପୂଜାର୍ଚ୍ଚନା କରି ସୁସଜ୍ଜିତ ମୂର୍ତ୍ତିକୁ ପର ମୁହୂର୍ତ୍ତରେ ନଦୀରେ ବିସର୍ଜନ କରିବା ଏକ ପରମ୍ପରା ରହିଆସିଛି। ବିଡିଓ ସୁନାକର ଶର୍ମା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଲୋକଙ୍କୁ ଉତ୍ସାହିତ କରିଥିଲେ। ବେତନଟୀରୁ ଜିତୁନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗାରେ ସଡ଼କ ସୁରକ୍ଷା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ।
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ନିଶ୍ଚିତକୋଇଲି ଥାନା ଅନ୍ତର୍ଗତ କଟିକଟା ଅରବିନ୍ଦ ସ୍କୁଲ ପରିସରରେ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ନିଶ୍ଚିତକୋଇଲି ଥାନା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ଅତିରିକ୍ତ ଏସ୍ପି ପ୍ରଦ୍ୟୁମ୍ନ କୁମାର ଜେନା, ଏସ୍ଡିପିଓ ନିମାଇ ଚରଣ ସେଠୀ, ଏମ୍ଭିଆଇ ରବୀନ୍ଦ୍ରନାଥ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ସଡ଼କ ସୁରକ୍ଷା ଉପରେ ବହୁ ସଚେତନତା ବାର୍ତ୍ତା ଦେଇଥିଲେ। ସଡ଼କ ସୁରକ୍ଷା ନେଇ କଟକ ଚାନ୍ଦବାଲି ରାସ୍ତାର କଟିକଟା ଛକରେ ଯାନବାହନକୁ ଅଟକାଇ କିଭଳି ଭାବରେ ରାସ୍ତାରେ ଯିବାକୁ ହେବ ସେ ନେଇ ଏକ ପଥପ୍ରାନ୍ତ ନାଟକ ମଞ୍ଚସ୍ଥ କରାଯାଇ ଜନସଚେତନତା ସୃଷ୍ଟି କରାଯାଇଥିଲା। ଉତ୍କଳ ବିକାଶ ଯୁବକ ସଂଘ ପକ୍ଷରୁ ଏକ ରାଲିର ଆୟୋଜନ କରାଯିବା ଦେଖିବାକୁ ମିଳିଥିଲା।
ଆମର 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ସେଇ ଆନୁକୂଲ୍ୟରେ ଆମେ ଚୁଜ୍ କରିଥିଲୁ କଟିକଟା ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରକୁ। ସେଠି କୁନି କୁନି ପିଲାମାନଙ୍କୁ ନେଇକି ଏବଂ ତାଙ୍କ ଅଭିଭାବକ ଏବଂ ସାଧାରଣ ଲୋକମାନଙ୍କୁ ନେଇକି ଆମେ ଆୱାରନେସ୍ କ୍ୟାମ୍ପେନ୍ଟା କରିଥିଲୁ।
ତା ଦେହରେ ବି ଆପଣଙ୍କ ଷ୍ଟ୍ରିଟ୍ କର୍ଣ୍ଣର ପ୍ଲେ ବି ଅଛି। ଆଉ ସେଇ ତା ମାଧ୍ୟମରେ ସାଧାରଣ ଯେଉଁ ଟ୍ରାଫିକ୍ ନିୟମ ଅଛି, ତାକୁ କେମିତି ସାଧାରଣ ଲୋକ ଯେ ରୋଡ଼ ୟୁଜର୍ସ ଅଛନ୍ତି, ସେମାନେ କେମିତି ଠିକ୍ ସୁଚାରୁ ରୂପେ ପାଳନ କରିବେ ଏବଂ ଆକ୍ସିଡେଣ୍ଟରୁ ବର୍ତ୍ତିବେ, ସେଥିପାଇଁ କି ଆମେ ବ୍ୟବସ୍ଥା କରୁଛୁ ଏବଂ ସେୟାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ।
ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ମ୍ବା ଧୋବଣୀନାଳଠାରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ।
ବଡ଼ମ୍ବା ଧୋବଣୀ ନାଳଠାରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକ ଅସ୍ଥାୟୀ ଦୋକାନ ଉପରକୁ ମାଡ଼ିଯିବା ସହ ଏକ ଗଛରେ ପିଟି ହୋଇଯାଇଛି। ବଡ଼ମ୍ବା ପୋଲିସ ମଧ୍ୟ ତଦନ୍ତ କରୁଛି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆଠଗଡ଼ ପ୍ରହରୀର 19ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ।
ଆଠଗଡ଼ରୁ ପ୍ରକାଶ ପାଉଥିବା ଆଠଗଡ଼ ପ୍ରହରୀର 19ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ମାନବିକ ଅଧିକାର କମିଶନର ସଦସ୍ୟ ଅସୀମ ଅମିତାଭ ଦାସ ମୁଖ୍ୟ ଅତିଥି ଭାବରେ, କନକ ନ୍ୟୁଜ୍ର ସଂଗ୍ରାମ ଷଡ଼ଙ୍ଗୀ ସମ୍ମାନିତ ଅତିଥି ଭାବରେ, ଗୀତିକାର ବିଜୟ ମଲ୍ଲ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ସମ୍ପାଦିକା ନଳିନୀ ପ୍ରଭା ପଟ୍ଟନାୟକ, ସମ୍ପାଦିକା ବବିତା ଦାସ, ଶୈଳେନ୍ଦ୍ର ପଟ୍ଟନାୟକ, ଅଧ୍ୟାପକ ଦୀପେନ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚର୍ଚ୍ଚାରେ ନରସିଂହପୁରରେ ବାଣେଶ୍ୱରୀ ମନ୍ଦିର।
ନରସିଂହପୁର ବ୍ଲକ ପଦାମାଳ ପଞ୍ଚାୟତଠାରେ ଥିବା ଐତିହାସିକ ବାଣେଶ୍ୱର ମନ୍ଦିର ବେଶ୍ ପରିଚିତ। ମହାନଦୀ କୂଳରେ ଏବଂ ବାଣେଶ୍ୱର ମାସି ପର୍ବର ଶିଖରରେ ଏହି ମନ୍ଦିରଟି ଅବସ୍ଥିତ। ପୁରାଣ ବର୍ଣ୍ଣିତ ବାଣେଶ୍ୱର ଏହି ଶୈବପୀଠଟିକୁ ସ୍ଥାପନ କରିଥିଲେ ବୋଲି ଦୃଷ୍ଟାନ୍ତ ରହିଛି। ପ୍ରତ୍ୟେକ ଦିନ ସେ ଏଠାରେ ଶିବଙ୍କୁ ପୂଜା କରୁଥିଲେ। ପ୍ରତିବର୍ଷ ଆଜିର ଦିନରେ ଏଠାରେ ଧୁମଧାମରେ ମକର ସଂକ୍ରାନ୍ତି ଯାତ୍ରା ପାଳନ କରାଯାଏ। ବହୁ ଦୂର ଦୂରାନ୍ତରୁ ଲୋକ ଏହି ସୁନ୍ଦର ଜାଗାକୁ ଦେଖିବାକୁ ଆସନ୍ତି। ନରସିଂହପୁର ଈଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକରେ ମକର ସଂକ୍ରାନ୍ତିରେ ମା ରାଇମଣି ପୀଠରେ ଭକ୍ତଙ୍କ ଭିଡ଼।
ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଦେଶୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବରପଦା ଅରଞ୍ଜି ନିକଟରେ ଥିବା ମା ରାଇମଣି ପୀଠରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏଠାରେ 8 ଦିନ ଧରି ଏହି ମକର ମେଳା ଲାଗି ରହିବ। ଭକ୍ତମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ପୀଠକୁ ଗ୍ରାମର କିଛି ଧାର୍ମିକ ବ୍ୟକ୍ତି ପରିଚାଳିତ କରିଥାନ୍ତି।
ଆମର ଏଠି ଦଇସିଂ, କାଉପୁର, ଗଣିଜାଙ୍ଗ, ରାନ୍ଦିଆ, ଉଲଙ୍ଗ ଏଇସବୁ ପଞ୍ଚାୟତଙ୍କ ସହଯୋଗରେ ଆମର ଏଠି ଯେଉଁ ଆମର ବଡ଼ ଭାଇ କହିଲେ ଭୀମ ଭାଇ, ସବୁ ମାନେ ଯୁବକମାନଙ୍କର ସହଯୋଗରେ ଏବଂ ଏ ଅରଞ୍ଜି ଗ୍ରାମର ସହଯୋଗରେ ଏ ଅନୁଷ୍ଠାନ ଚାଲିଛି ଏବଂ ଭବିଷ୍ୟତକୁ ଆମେ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ।
ହଁ, ସର୍ବପ୍ରଥମେ ଓଡ଼ିଶା ଟିଭିକୁ ଧନ୍ୟବାଦ। ଆମର ଇଏ ହେଉଛି ଓଁ ମା ରାଇମଣି ପୀଠ, ବରଞ୍ଜି ସ୍ଥାନ। ଚାରି ପାଞ୍ଚଟି ପଞ୍ଚାୟତକୁ ନେଇକି ଇଏ ସର୍ବସାଧାରଣ ଅନୁଷ୍ଠାନ। କିମ୍ବଦନ୍ତୀ ଅଛି, ଆମର ଏ ଅରଞ୍ଜି ଗାଁର ପ୍ରାୟ 5-7 ଜଣ ଲୋକ ଥରେ ଅନୁଷ୍ଠାନ ଆରମ୍ଭ କରିଥିଲେ। କେମିତି ନା, ଦିନେ ରାତିର ସେଇ ଗଛ ଗୋଟେ ବରଗଛ, ଏଇ ରୋଡ଼ ପାଖରେ ଯେଉଁ ବରଗଛ ଅଛି, ସେଇଠି ଗୋଟେ ପଥର ମୂର୍ତ୍ତି ଥିଲା। ସେ ସ୍ୱପ୍ନାକୃତ କରିବା ଫଳରେ ସେ 5 ଜଣ ମୁରବୀ ତା ପରଦିନ ଠାରୁ ପୂଜା ଆରମ୍ଭ କରିକି ଏଟାକୁ ମକର ସଂକ୍ରାନ୍ତିର ବାର୍ଷିକ ଉତ୍ସବ ବୋଲି ପାଳନ କରିଆସୁଛନ୍ତି।
ଭଦ୍ରକରୁ ଗୌରହରି ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାରାଦୀପରେ 31ତମ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ।
ପାରାଦୀପ ସ୍ଥିତ ଇଫ୍କୋ କାରଖାନା ପରିସରରେ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ଇଫ୍କୋ ପାରାଦୀପର ୟୁନିଟ୍ ହେଡ୍ କେଜେ ପଟେଲ କର୍ମଚାରୀମାନଙ୍କୁ ସଡ଼କ ସୁରକ୍ଷା ଉପରେ ସତ୍ୟପାଠ କରାଇଥିଲେ। ଆଞ୍ଚଳିକ ପରିବହନ ବିଭାଗ ଜଗତସିଂହପୁର, କଟକ, ରାଜ୍ୟ ସଡ଼କ ସୁରକ୍ଷା ସଂଗଠନ ଏବଂ ଇଫ୍କୋର ମିଳିତ ସହଯୋଗରେ ନାଟକ ଏବଂ ନୃତ୍ୟ ସଙ୍ଗୀତ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଟ୍ରାଫିକ୍ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ମହାପାତ୍ର, ଇଫ୍କୋର ମହାପ୍ରବନ୍ଧକ ସୁରେଶ ଗୋୟଲ, ଜି ଆଚାର୍ଯ୍ୟ, ମାନବ ସମ୍ବଳ ଅଧିକାରୀ ପ୍ରସନ୍ନ ବେଉରା ପ୍ରମୁଖ ବହୁ ପଦାଧିକାରୀ ଯୋଗ ଦେଇଥିଲେ। ପରେ ଜଗତସିଂହପୁର ଏବଂ କଟକ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ସଚେତନତା ସୃଷ୍ଟି ପାଇଁ ଦୁଇଟି ସଡ଼କ ସୁରକ୍ଷା ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଇଫ୍କୋର ୟୁନିଟ୍ ହେଡ୍ କେଜେ ପଟେଲ।
आज यहाँ पर हमारे इफ्को पारादीप इकाई के आंगन में रीजनल ट्रैफिक ऑफिस, जो कि आरटीओ कटक और आरटीओ जगतसिंहपुर की तरफ से एक बहुत ही सुंदर नृत्य नाटिका और ड्रामा के द्वारा ये हमारे सभी कर्मचारी भाइयों को, हमारे श्रमिक बंधुओं को, ऑफिसर्स को ये बताया गया कि सड़क सुरक्षा क्या है और उसका कितना महत्व है। और ये एक बहुत ही सुंदर तरीके से इसको हमारे सब साथियों के सामने इसको प्रेजेंट किया गया। मैं तहे दिल से आरटीओ कटक का, आरटीओ जगतसिंहपुर का धन्यवाद करता हूं कि इतना सुंदर मैसेज, क्योंकि सड़क सुरक्षा आजकल आप हम सब देख रहे हैं कि सड़क के ऊपर जो दुर्घटनाएं होती है, इसमें हमारे जो साथी है, हमारे भाई बहन और हमारे समाज को जो नुकसान होता है, तो इसको कम करने के लिए इसके बारे में जागृति, जितनी जागरूकता ज़्यादा होगी उतना ही इसका कम नुकसान होगा। और इसके लिए ये सुंदर एक मैसेज लेकर के सब जगह पर आज रथ के माध्यम से और इस तरह की नृत्य नाटिका के माध्यम से, ड्रामा के माध्यम से ये मैसेज फैलाया जा रहा है। मैं तहे दिल से इसका शुक्रगुजार हूँ सभी ऑर्गेनाइजर्स का और साहब का खास करके। और मैं आशा करता हूँ कि हमारे सभी साथी और सब लोग सड़क सुरक्षा का जो या आपका जो ये उद्देश्य है उसका पूरे रूप से पालन करेंगे। प्रतिज्ञा से इसकी शुरुआत हुई और ये प्रतिज्ञा भी एक बहुत ही अच्छे तरीके से, जिसमें कि सभी ने प्रतिबद्धता दिखाई है कि सड़क सुरक्षा का पूरा ध्यान रखेंगे। हाँ, ये जो गाड़ी जो है रथ है जिसका कि उद्घाटन किया जा रहा है आरटीओ कटक के द्वारा एज वेल एज आरटीओ जगतसिंहपुर की तरफ से, तो इससे पूरा कटक और जगतसिंहपुर डिस्ट्रिक्ट के गांव-गांव में जाकर के ये मैसेज जो है, केंद्रपाड़ा है, हमारा जो भी यहाँ के एरिया है पूरा कवर करेंगे और इसको सारी जगह पर जाकर के सभी को ये संदेश दिया जाएगा कि सड़क सुरक्षा का कैसे ध्यान दें। और ये बहुत ही ज़रूरी मैसेज है आजकल हम सब के लिए।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗାରେ ମକର ବାଣ୍ଟିଲା ଭାଇଚାରା ଓ ଧର୍ମୀୟ ଚେତନାର ବିମୁଗ୍ଧପଣ।
ଭାଇଚାରା ଏବଂ ଆଧ୍ୟାତ୍ମିକ ଚେତନାକୁ ନେଇ ମୁଖରିତ ଦେବୀପୀଠ। ଗାଁଠାରୁ ସହର, ଧନୀଠାରୁ ଗରିବ ସମସ୍ତଙ୍କ ଭିତରେ ସ୍ନେହ ଏବଂ ସମ୍ପ୍ରତିର ଫୁଆର। ମକର ଚାଉଳ ବାଣ୍ଟିବା, ଦେବୀ ସ୍ଥଳରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକତ୍ରିତ ହୋଇ ଶାନ୍ତି ଏବଂ ସଦ୍ଭାବନା ସମ୍ପର୍କ ଯୋଡ଼ିବା ଥିଲା ମୂଳ ଉଦ୍ଦେଶ୍ୟ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର କୁହୁଣ୍ଡା ପଞ୍ଚାୟତ କଲ୍ୟାଣପୁର ମା ସୁନପାଇ ପୀଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷର ମକର ମିଳନ ବେଶ୍ ଆନନ୍ଦ ଉଦ୍ଦୀପନା ସହକାରେ ପାଳିତ ହେବା ଦେଖିବାକୁ ମିଳିଥିଲା। ଅଷ୍ଟପ୍ରହର ନାମଯଜ୍ଞ, ଭଜନ କୀର୍ତ୍ତନ, ପୂଜାର୍ଚ୍ଚନା ସାଙ୍ଗକୁ ମାଟି ଘୋଡ଼ା ଏବଂ କାଠ ପଥରରେ ଗଢ଼ା ଦିଅଁ ଦେବତାକୁ ଭାବ ଏବଂ ଭକ୍ତିରେ ଆଶୀର୍ବାଦ ଲୋଡ଼ିବା ଭିତରେ ମୁଖରିତ ହୋଇଯାଇଥିଲା ସମଗ୍ର ପରିବେଶ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସ୍ଥାନୀୟ ଗ୍ରାମବାସୀ ଏବଂ ଯୁବକମାନେ ଆଗେଇ ଆସିଥିବା ବେଳେ ଉତ୍ସବ ଶେଷରେ ପ୍ରସାଦ ସେବନ ଏବଂ ମକର ଚାଉଳ ବଣ୍ଟନ କରାଯାଇଥିଲା। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।